ଆମ ଝିଅକୁ ନେଇ ପୋଡ଼ିକି ମାରିଦେଲା ବାଙ୍ଗାଲୋରରେ।
ଲିଜା ଏବେ ଜଷ୍ଟ ପୋଡ଼ିକି ମରିଯାଇଥାନ୍ତା। ମୁଁ ଏବେ ଯିଏ ଝିଅକୁ ପଚାରୁନି, ସେ ମଲା ପରେ ପଚାରିବ କିଏ ଏଇଟା ଜାଣିଛି।
ବର୍ତ୍ତମାନ ରେଡ଼ି ହେଇଗଲା ଆମର ଚିକେନ ପକୋଡ଼ା। ରାଜା, ସୁବର୍ଣ୍ଣ ସୁଯୋଗ।
ଓ ମୋର ମାହିରେ, ମୁଁ ତୋ ପାଇଁରେ, ତୋ ଛଡ଼ା ଜୀବନ।
Friends, welcome back to another vlog. ଆଜି ହେଉଛି ରବିବାର, ଆଉ ରବିବାର ଆଜି ସ୍ପେଶାଲ ଏମିତି କିଛି ନାହିଁ। କବାବ ବନେଇବୁ ଘରେ, କବାବ ହିଁ ବନେଇବୁ, ଆଉ ବେଶୀ କିଛି ବନେଇବୁନି। ଦେଖନ୍ତୁ ଆମେ କବାବ କେମିତି କ'ଣ ବନେଇବୁ। ଚିକେନ୍ ମ୍ୟାରିନେଟ୍ କରିବା ପାଇଁ ଚିକେନରେ କସ୍ତୁରୀ ମେଥି, ଲୁଣ, ଲେମ୍ବୁ ଆଉ ଲଙ୍କା, ହଳଦୀ ପାଉଡ଼ର ଟିକେ ଦେଇକି ମିକ୍ସ କରିକି ଏବେ ରଖିଛୁ। ମିନିମମ୍ 20-30 ମିନିଟ୍ସ ରଖିଲା ପରେ ଆମେ ମସଲା ପକାଇବୁ।
ମସଲା ପାଇଁ ବର୍ତ୍ତମାନ ଚାଲିଛି ପ୍ରସ୍ତୁତ। ରସୁଣ ଛଡ଼ଉଛି। ହଁ।
ଲିଜା କାମ କରି କରି ହାଲିଆ ହେଇଗଲାଣି, ଟିକେ ପଇଡ଼ ପାଣି ପିଇଦିଅ।
Thank you.
Welcome. ନା ନା, ତମେ ପିଅ, ତମ ପାଇଁ ଆଜି ତମେ।
ପାଣି ଦେବିନି ଏଥିରେ। ତ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିସାରିକି ମସଲାକୁ ଚିକେନରେ ପକାଉଛି। ପକାଇ ସାରିଲା ପରେ ରାଜା ତାକୁ ଭଲ ଭାବରେ ମିକ୍ସ କରୁଛନ୍ତି।
ଛୁଆ ବାହାରି ପଡ଼ିଲା ନା?
ଦର୍ଶକମାନଙ୍କୁ କୁହ ୱେଟ୍ କରିବେ। ଚିକେନ ମସଲା, ମସଲା ନା ଧନିଆ ପାଉଡ଼ର?
ଧନିଆ ପାଉଡ଼ର, ମସଲା ସବୁ। ଧନିଆ ପାଉଡ଼ର ଆମ ରାଜା ଘରେ ତିଆରି କରିଥିଲେ।
थोड़ा सा ବ୍ଲାକ୍ ପେପର ପାଉଡର, ପାଉଡର। ଫ୍ଲାୱାର ପକେଇଦେବା, ବାସ୍ ଏତିକି ହେଇଗଲା। ବର୍ତ୍ତମାନ ରେଡ଼ି ହେଇଗଲା ମସଲା ସବୁ ଇଏ କରିକି ତାକୁ ଏବେ 40 ମିନିଟ୍ 50 ମିନିଟ୍ ଖାଲି ରଖିଦେବା ଆମେ ମ୍ୟାରିନେଟ୍ କରିକି ତାକୁ ଫ୍ରିଜ୍ରେ, ବାସ୍।
ରାଜା ଦେଖ, ମୁଁ କେମିତି କହୁଛି କଫି। ରାଜାଙ୍କର ଫେଭରେଟ୍ କଫି ବର୍ତ୍ତମାନ ତିଆରି କରୁଛି ରାଜାଙ୍କ ପାଇଁ। ବାଡ଼ଉଛୁ ଦେଖୁନ, ମୁଁ ତାଙ୍କ ପାଇଁ କଫି ତିଆରି କରୁଛି, ମୋତେ ପୁଣି ବାଡ଼ିଆ ହେଉଛି ପଛକୁ।
ଦେଖାଣିଆ କଫି ତିଆରି କରୁଛି।
ଦେଖାଣିଆ କଫି ମୁଁ ତିଆରି କରୁଛି।
ପିଇଛ?
ହଁ, ବର୍ଷେ ଖଣ୍ଡେ ହେଲାଣି ମୁଁ କେବେ ତିଆରି କରିନି କଫି। ଫୁଟି ଯାଉ ଭଲ ଭାବରେ, ତାପରେ କଫି ପକେଇବା। ପୁଣି ତାଙ୍କର ଚିନି ପଡ଼ିବନି, ୱିଦାଉଟ୍ ସୁଗାରରେ କଫି ପିଇବେ। ପୁରା କ୍ଷୀର ମରିଗଲାଣି, ଆଉ ନାହିଁ, ବନ୍ଦ କରିଦେଉଛି।
ର ର, ହଁ, ବନ୍ଦ ବନ୍ଦ ବନ୍ଦ। କଫି ପଡ଼ିଗଲା, ତାପରେ ଟିକେ ହନି ପଡ଼ିବ। ଚାମଚ।
ଚାମଚ ନାହିଁ।
ବାସ୍ ଏତିକି ହନି ପଡ଼ିବ। କଫି ଆଉ କ'ଣ ପଢ଼ନ୍ତୁ ତୁ?
କ୍ଷୀର ଗ୍ଲାସଟା ବସିଥିଲା, ମରି ମରି ପୁରା କେତିକି ହେଇଗଲା।
ହବ ସିଏ।
ଏଥର ଆଉ ମୁଣ୍ଡ ବିନ୍ଧିବନି କଫି ପିଇଦେଲା ପରେ। କିରି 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 କିରି।
କ'ଣ କହୁଛ?
ସାଙ୍ଗେ ସାଙ୍ଗେ।
ଲିଜା ଏବେ ଜଷ୍ଟ ପୋଡ଼ିକି ମରିଯାଇଥାନ୍ତା, ମୁଁ ତାକୁ ବଞ୍ଚେଇଦେଲି।
ହଁ, ପୋଡ଼ି ହେଇକି ମରିଯାଇଥିଲେ ଆମ ଘର ଲୋକ ଯାଇକି
କ'ଣ କରିଥାନ୍ତା?
ତମ ନାଁରେ ଆଗ କେସ୍ ଦେବେ, ଆମ ଝିଅକୁ ନେଇ ମାରିକି ପୋଡ଼ିକି ମାରିଦେଲା ବାଙ୍ଗାଲୋରରେ।
କିଏ କେସ୍ ଦବ?
ସମସ୍ତେ।
ସମସ୍ତେ କିଏ?
ସମସ୍ତେ ତ।
ସମସ୍ତେ କିଏ?
ଆମ ଘର ଲୋକ ପରା କହିଲି।
ତମ ଘର ଲୋକ ଯାଇକି ମୋ ନାଁରେ କେସ୍ ଦେବେ?
Yes.
ଏବେ ଯିଏ ଝିଅକୁ ପଚାରୁନି, ସେ ମଲା ପରେ ପଚାରିବ କିଏ ଏଇଟା ଜାଣିଛି।
କଣ ରାଜା ସବୁ କହିଦଉଛ। ଛାଡ଼, ହେଇଗଲା ଆମର ବର୍ତ୍ତମାନ ଚିକେନ ମ୍ୟାରିନେଟ୍ ଥୁଆ ହେଇଥିଲା ଫ୍ରିଜରେ, ବାହାରିଲା, ଛଣା ହବ।
ତାତିଛି କି ନାହିଁ କହିଲ?
ଦେଖ, ଦୂରରେ ରଖୁଛି। ହଁ।
ହଁ, ତାତିଛି। ଏ କରେଇ ପୁରା ଛାଣି ଛାଣି ସବୁବେଳେ ତେଲ ଛଣାଛଣି ହେଇ ପୁରା କଳା କଳା ଆଡ଼ୁ। ତାହେଲେ ରାଜା, ତମେ ଏଇନା ପୁରା ଫ୍ରି ନା? ତ ଚାହିଁଲେ ତମେ ମାରିଦବ। କେହି ନାହାନ୍ତି ବି କହିବାକୁ ଆଉ ନା। ସୁବର୍ଣ୍ଣ ସୁଯୋଗ ରାଜା, ସୁବର୍ଣ୍ଣ ସୁଯୋଗ, ସୁଯୋଗର ଫାଇଦା ଉଠାଅ।
ନ୍ୟୁଜ୍ରେ ବାହାରିବ, ସ୍ୱାମୀ ରୂପକ ଶାଶୁ ମାରିଦେଲେ ସ୍ତ୍ରୀକୁ।
ତାର ତେଲ ଫୁଲୁଛି କ'ଣ କ୍ଷୀର ପରିକା ଏତିକି।
ହଁ, ବାସ୍ ବାସ୍ ବାସ୍।
ହଁ, ଫୁଲିଯାଅ ଫୁଲିଯାଅ, ଫୁକ ଫୁକ, ଏବେ ବାହାରିଲା।
ଇଏ ଯେମିତି ଫୁଲୁଛି ନା, ଲିଜା ରାଗିଲେ ସେମିତି ଫୁଲିବ।
ହଁ, ଏ କ'ଣ ଫୁଲୁଛି କ'ଣ ପାଇଁ? ସମ୍ବଲା ମାନେ ଯେମିତି ଖରା ସାଲୁବାଲୁ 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 ହୁଅନ୍ତେ, ସେମିତି ସମ୍ବାଲୁଆ ସାଲୁ ବାଲୁ ପ୍ରଜାପତି ଫୁ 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 ଫୁ। ରେଡ଼ି ହେଇଗଲା ଆମର ଚିକେନ୍ ପକୋଡ଼ା।
ଯିଏ ଖାଇବ ଜଲ୍ଦି ଜଲ୍ଦି ଆସ, ନହେଲେ ରାଜାଙ୍କ ହାତରୁ ଗଳିବନି।
କାମ କରି କରି ପୁରା ଥକିଗଲାଣି। ଦେଖ, ମୋ ପାଇଁ ଆଜି କବାବ ବନେଇବା ପାଇଁ ସବୁ ହେଲ୍ପ କଲା। ତାପରେ ପେପର ଚିକେନ୍ କରିଛି, ପୁରା ଇଏ ପାଣି ମରିଯିବ ପେପର ଚିକେନ୍। ଆଉ ଏପଟେ ତାୱାରେ ରୁଟି ବନଉଛି। ଦେଖ, ତା ମୁହଁଟା ଆଜି ପୁରା।
ବର୍ତ୍ତମାନ ଆମର ଖାଇବା ରେଡ଼ି ହେଇଗଲା, ଆଉ ରୁଟି ଆଉ ପେପର ଚିକେନ୍। ଆଉ ଏବେ ଖାଇଦେବୁ, ଆଉ ଆପଣମାନେ ଖାଇକି ଶୋଇପଡ଼ନ୍ତୁ, କାହିଁକିନା କାଲି ସକାଳୁ ଡ୍ୟୁଟି ସବୁ ଉଠିକି ଯିବ।